की बीजेपी जिंदाबाद, जिंदाबाद, बीजेपी जिंदाबाद, जिंदाबाद, Tata Power go back, go back, go back.
ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ ଆଜି ନବରଙ୍ଗପୁରରେ ବିଜେପି ଦଳ ତରଫରୁ ନବରଙ୍ଗପୁର ବିଜୁଳି କାର୍ଯ୍ୟାଳୟ ଘେରାଉ। ନବରଙ୍ଗପୁର ତା 16/6/23 ତାରିଖରେ ଆଜି ନବରଙ୍ଗପୁର ବିଜେପି ଦଳ ପକ୍ଷରୁ ଗୋଟିଏ ବିଶାଳ ରାଲି ବାହାରି ସ୍ଥାନୀୟ ବିଦ୍ୟୁତ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ସେହି ସମୟରେ ଅଫିସରେ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ଶ୍ରୀ ଶିବେଶ କୁମାର ସାହୁ ଅଫିସର କବାଟ ବନ୍ଦ କରି ଅଫିସ ଭିତରେ ରହିଥିଲେ। ବିଜେପି କର୍ମୀଙ୍କ ନାରା ଥିଲା ଯେ ରାଜ୍ୟରେ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ସରକାର ଟାଟା ପାୱାରକୁ ବିଦ୍ୟୁତ ସେବା ବିକ୍ରି କରିଦେବା ପରେ ନିଜେ ମଧ୍ୟ ବେସାହାରା ହୋଇଯାଇଛି। ଏପରିକି ଏଠାରେ ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ଥାଇ ମଧ୍ୟ ଏଠାରେ ଦଲାଲ ଓ କେତେକ ପ୍ରଶାସନିକ ଅଧିକାରୀଙ୍କ ମାଧ୍ୟମରେ ଜନସାଧାରଣଙ୍କଠାରୁ ଜବରଦସ୍ତି ବିଲ୍ ପାଉଣା ଆଦାୟ କରାଯାଉଛି। ଏପରିକି ଲୋକେ ବର୍ତ୍ତମାନ ତ୍ରାହି ତ୍ରାହି ଡାକୁଛନ୍ତି। ଶକ୍ତି ମନ୍ତ୍ରୀ କିନ୍ତୁ ଟାଟା ପାୱାରକୁ ଅହେତୁକ ଅନୁକମ୍ପା ପୂର୍ବକ ରାଜ୍ୟର ଭିତ୍ତିଭୂମି କରିବା ସହିତ ରାଜ୍ୟବାସୀ ବେଶୀ ବିଜୁଳି ଖର୍ଚ୍ଚ କରିବାରୁ ଏପରି ଅଘୋଷିତ ବିଜୁଳି କଟୁଛି ବୋଲି ବିତଣ୍ଡା ଯୁକ୍ତି କରୁଛନ୍ତି। ପଲ୍ଲୀରୁ ସହର ଯାଏ ନାରା ଟାଟା ପାୱାରକୁ ବାଏ ବାଏ। ଆଜିର ଏହି ରାଲିଟି ନବରଙ୍ଗପୁରର ପୂର୍ବତନ ବିଜେପି ବିଧାୟକ ପ୍ରତିନିଧି ଶ୍ରୀ ଗୌରୀ ମାଝୀ ଓ ତାଙ୍କ ସହିତ ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ଶର୍ମିଷ୍ଠା ଦେଓ, ଶ୍ରୀ ସତୀଶ ରାଓ, ଶ୍ରୀ ସୁବ୍ରତ ମିଶ୍ର, ଶ୍ରୀ ସତ୍ୟବାଦୀ ଷଡ଼ଙ୍ଗୀ, ଶ୍ରୀ ମାନସ ତ୍ରିପାଠୀ, ଶ୍ରୀ ପିଣ୍ଟୁ ମିଶ୍ର, ଶ୍ରୀ ଶ୍ରୀଧର ପାତ୍ର, ଶ୍ରୀ ଶୁଭମ ଚୌଧୁରୀ, ଶ୍ରୀଦେବ ମହାଙ୍କୁଡ଼ ପ୍ରମୁଖ ଉପସ୍ଥିତ ଥିଲେ। କିଛି ସମୟ ନାରାବାଜି ପରେ ବାଧ୍ୟ ହୋଇ କନିଷ୍ଠ ଯନ୍ତ୍ରୀ ବାହାରକୁ ଆସି ସମସ୍ତ ବିଷୟ ଶୁଣିବା ପରେ ଯନ୍ତ୍ରୀ ଶ୍ରୀ ଶିବେଶ କୁମାର ସାହୁ କହିଥିଲେ ଯେ ବର୍ତ୍ତମାନ ସେ ଟ୍ରାନ୍ସଫର ହୋଇ ଏଠାରେ 10 ଦିନ କରିଛି, ତେଣୁ ମୋତେ ଗୋଟିଏ ସପ୍ତାହ ସମୟ ଦେଲେ ମୁଁ ଆପଣମାନଙ୍କୁ ଦାବିଗୁଡ଼ିକ ସମାଧାନ କରିବା ପାଇଁ ଚେଷ୍ଟା କରିବି ବୋଲି ବକ୍ତବ୍ୟ ଦେଇଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଲକ୍ଷାଧିକ ଟଙ୍କା, 10 ଲକ୍ଷ ଟଙ୍କାରୁ ଅଧିକ ଇନଭର୍ଟର କମ୍ପାନୀ ନବରଙ୍ଗପୁରଠୁ ପଇସା ନେଇଛନ୍ତି ଆପଣ, ଏଇଟା ସତ?
ନା, ଆପଣ ମୁଁ ତ 10
ଯଦି ସତ ନାହିଁ, କାହିଁକି କରେଣ୍ଟ ଯାଉଛି ବାରମ୍ବାର? ଅଘୋଷିତ ବିଦ୍ୟୁତ କାଟ କାହିଁକି କରୁଛନ୍ତି ବାରମ୍ବାର ଆପଣ?
ଆଜ୍ଞା, ମୁଁ ଆସିକି ଜଏନ୍ କଲା ଭିତରେ ମୁଁ ଯାହା ଦେଖୁଛି, ଏପଟେ ଇଣ୍ଟରପ୍ସନ୍ ବେଶୀ ହେଉଛି, ଲାଇନ୍ ଯେହେତୁ ବେଶୀ ହେଉଛି, କାଳବୈଶାଖୀ ଟାଇମ୍ ଯୋଗୁଁ ଏ ପ୍ରକାର ଟିକେ ରହୁଛି ଅସୁବିଧା।
ଆଜି ସକାଳଠୁ ବନ୍ଦ ଅଛି ସାର୍, ଆଜି ସକାଳଠୁ କରେଣ୍ଟ ବନ୍ଦ ଅଛି।
କାଲି ବି କଟିଂ।
ସୁମନ, ଟିକେ ରୁହ। ଦେଖନ୍ତୁ, ଦୀର୍ଘ ମାସ ମାସ ଧରିକିରି ଆପଣଙ୍କର ଗୋଟେ ଘଣ୍ଟା ବି କରେଣ୍ଟ ଷ୍ଟାଣ୍ଡ କରୁନାହିଁ, ଫାର୍ଷ୍ଟ ଜିନିଷ। ଦ୍ୱିତୀୟରେ, ଆମେ ବର୍ଷେ ଦେଢ଼ ବର୍ଷ ବର୍ଷେ ତଳେ ଆସିକିରି ଏ ଘେରାଉ କରିଥିଲୁ। କ'ଣ କହିଲେ? କେବୁଲ ଚେଞ୍ଜ ହେଉଛି ବୋଲି ଆମ ହଇରାଣ ହେଉଛି ବୋଇଲେ। 2 ବର୍ଷ ହେଲା କେବୁଲ ଚେଞ୍ଜ ହେଉଛି ଆପଣଙ୍କର?
ଆସ ଭାଇନା। ଆଗରେ ଆସ।
2 ବର୍ଷ ହେଲା କେବୁଲ ଚେଞ୍ଜ ହେଉଛି।
ଆରେ ତମେ କାଢ, ଆମେ କାଢୁ ନାହିଁ କି?
ଦ୍ୱିତୀୟ ନମ୍ବର, ସକାଳ ଠାରୁ
କି କଥା କହୁଛ? କାଢିଲା ବେଳକୁ କାଢ ହେଲା ସବୁ, ଆଗରେ ଆସ।
ଆପଣ କୌଣସି ଘୋଷଣା କରୁନାହାନ୍ତି। ଟିକେ ଟିକେ ଜିମି, ସକାଳଠୁ କୌଣସି ପ୍ରକାର ଘୋଷଣା ଆପଣ କରୁନାହାନ୍ତି। ମନେ ଚାକିରି କାଟି ଦଉଛନ୍ତି ଆପଣ। କି ଆଶ୍ଚର୍ଯ୍ୟ କଥା ଆଜ୍ଞା, କିଏ କିଛି କହୁନାହାନ୍ତି ବୋଲି ପବ୍ଲିକ ଆପଣ ଯାହା ତାହା କରିବେ, ଏଇଟା କି କଥା ଚାଲିଛି ଏଠି? ଦେଖନ୍ତୁ, ଆପଣ କଥା ଶୁଣନ୍ତୁ, ଏକ୍ଜାମ ଟାଇମ୍ ଟୁ ଟିଲ୍ ଟୁଡେ, ଏଠି ମନସୁନ ପଳେଇ ଆସିଲା, କେବେ ମଧ୍ୟ ଗୋଟେ ଦିନ 24 ଘଣ୍ଟାର ଆପଣ କହିଦିଅନ୍ତୁ ଘଣ୍ଟାଟେ କରେଣ୍ଟ ଥିଲା। ଏ ଯେତେ ଷ୍ଟାଫ ପୁରୁଣା ଅଛନ୍ତି କହିଦିଅନ୍ତୁ। କିନ୍ତୁ ଚାରି ଚାରିଟା ଗାଡ଼ି ଧରିକି, ସିଡ଼ି ଧରିକିରି ଜବରଦସ୍ତି କଲେକ୍ସନ କରୁଛନ୍ତି ଆପଣମାନେ ପଇସା ଲୋକମାନଠୁ। କୋଉଠୁ ଦେବେ ସେମାନେ ପଇସା? ଆପଣ କରେଣ୍ଟ ଦେବେ ନାହିଁ, ଚାର୍ଜେସ୍ ନେବେ। କରେଣ୍ଟ ଅନବରତ କରେଣ୍ଟ ଦେଇଥିଲେ ଆପଣ ଚାର୍ଜେସ୍ ନେଇଥାନ୍ତେ। ବିଲ୍ ଦେଖିଛନ୍ତି କେତେବେଳେ କେତେ ପଇସା ଆପଣ ପକାଉଛନ୍ତି? ବିନା କରେଣ୍ଟ ଦେଇକି ଆପଣ କେତେ ପଇସା କଲେକ୍ସନ କରି ଖାଉଛନ୍ତି ଲୋକଙ୍କଠୁ? ଧର୍ମ ସହିବ ଆପଣମାନଙ୍କୁ? ଏ କମ୍ପାନୀ ସହିବ ନା ଏ ସରକାରକୁ ସହିବ? କ'ଣ ଚାଲିଛି ଏଇଟା? କିଏ କିଛି କହୁନାହାନ୍ତି, ଆପଣ ଯାହା ତାହା କଲେ। ଏଇଟା କ'ଣ ଚାଲିଛି ଜିଲ୍ଲାରେ?
ନିରୀହ ଲୋକ ନିରୀହ ଅଛନ୍ତି କି?
ହଁ, କ'ଣ ଚାଲିଛି ଜିଲ୍ଲାରେ?
ପଶୁମାନେ ସବୁ ଅଛନ୍ତି ବୋଲି ଭାବୁଛନ୍ତି କି ଆପଣ?
ନାଇଁ, ଆପଣ ଜିଲ୍ଲା ହେଡକ୍ୱାର୍ଟରରେ ଜିଲ୍ଲା ହେଡକ୍ୱାର୍ଟରରେ 24 ଘଣ୍ଟା ଆପଣ କରେଣ୍ଟ ଦେଇପାରୁନାହାନ୍ତି।
ଟାଉନ ଭଳିଆ ଟାଉନ ଭଳିଆ ଜାଗାରେ
ଆପଣ ଅଞ୍ଚଳ ଗାଁ ଗ୍ରାମ ଅଞ୍ଚଳ କଥା କ'ଣ ହଉଥିବ? ଲକ୍ଷ ଲକ୍ଷ ଟଙ୍କା କଲେକ୍ସନ କରି କ'ଣ ନବୀନ ପଟ୍ଟନାୟକ ପାଣ୍ଡିଆନ ଖାଇବା ପାଇଁ ଅଛନ୍ତି କି ଏଠି?
ଆଜ୍ଞା, ଘରେ ଭିତରେ ପୁଛିକି କି ବଟି କଲେକ୍ସନ କରୁଛନ୍ତି, ପଇସା ସମାନ।
କି କଥା ଏଇଟା? ତାପରେ ଆପଣମାନଙ୍କୁ କିଏ ଦେଲା ସାର୍ ବାବା? ଆପଣଙ୍କର ମାଜିଷ୍ଟ୍ରେଟ ଘର ଭିତରେ ଜବରଦସ୍ତି ପଶି ପଇସା କଲେକ୍ସନ କରୁଛନ୍ତି।
କେତେବେଳେ କରେଣ୍ଟ କଟା ଜାଣିଛନ୍ତି?
ଖବର ଅଛି ଆପଣଙ୍କ ପାଖରେ?
ଆଜିର ସକାଳଠୁ କେତେବେଳେ କରେଣ୍ଟ କଟା ହେଇଥିଲା ଆଉ କେତେବେଳେ କଟା ହେଇଛି?
ଆଜି ସକାଳୁ।
ଏବେ ବି ନାହିଁ କରେଣ୍ଟ।
ଏବେ ବି ଅଛି କି? ଆପଣ ଜାଣିଛନ୍ତି ତ? ଆପଣ ଭିତରେ ବସି
ଆପଣଙ୍କର କଣ୍ଟ୍ରୋଲ ରୁମରେ ଶୁଣନ୍ତୁ, କଣ୍ଟ୍ରୋଲ ରୁମରେ ଟାଟା ପାୱାର ଯଦି କରିଛନ୍ତି, କିଏ ଗୋଟେ କଣ୍ଟ୍ରୋଲ ରୁମ ଲୋକ ଅଛି, ଫୋନ ରିସିଭ କରୁଛି କଷ୍ଟମରର, କିଛି ଗୋଟେ କରାଯାଉଛି? ଶୁଣନ୍ତୁ, କାଳବୈଶାଖୀ କେତେବେଳେ ହେଲା ସାର୍? କେତେ ଦିନ ହେଲା ପବନ ବର୍ଷା ହେଇଥିଲା ନବରଙ୍ଗପୁରରେ? କ'ଣ ପବନ ହେଇଛି? 20ରୁ 40 କିଲୋମିଟର ପବନ, ଆପଣ କରେଣ୍ଟ କାଟିଦେବେ? କାଟିଲେ ଘଣ୍ଟା ଘଣ୍ଟା କାଟୁ।
ସିଏ ଆସି ଯାହା କହିଲେ।
ବର୍ତ୍ତମାନ ଲାଇନ୍ ଇଣ୍ଟରପ୍ସନ୍ ଅଧିକା ରହୁଛି। ସେ ମଧ୍ୟ କହୁଛନ୍ତି ଲାଇନ୍ ଇଣ୍ଟରପ୍ସନ୍ ରହିବାର ମଧ୍ୟ ତା ରିଜନ୍ ଅଛି କି କାଳବୈଶାଖୀ ଏବେ ହେଉଛି, ଡେଇଲି କାଳବୈଶାଖୀ ହେଉଛି, ସେଇଥିରେ ଇଣ୍ଟରପ୍ସନ୍ ରହୁଛି, ବ୍ରେକଡାଉନ୍ ରହୁଛି। ତଥାପି ଆମର ଲୋକ, ଆମ ଷ୍ଟାଫ୍ 100% ଏଫର୍ଟ ଦେଉଛନ୍ତି ଲାଇନ୍ ଷ୍ଟେଡି ସପ୍ଲାଇ କେମିତି ଦେବେ।
ଆଚ୍ଛା, ପ୍ରତ୍ୟେକ 5 ମିନିଟରେ ଲାଇନ୍ କାଟୁଛି, ମାନେ କାଳବୈଶାଖୀର କୌଣସି ପ୍ରଭାବ ନଥାଉଛି, ସେ ସମୟରେ ସେ ଲାଇନ୍ କାଟୁଛି, ଏ ଉପରେ କ'ଣ କହିବେ?
ନାଇଁ, ଆମର କାଳବୈଶାଖୀ ତ ରହୁଛି। ଦ୍ୱିତୀୟତଃ ଆମର ଲାଇନ୍ ବିଷୟରେ କେଉଁଠି କ'ଣ ଟିକେ ଅସୁବିଧା ମଧ୍ୟ ହେଲେ, ଗଛ ଡାଳିଟି ପଡ଼ିଗଲେ ମଧ୍ୟ ଲାଇନ୍ ପଳେଇବ। ଆମର ସପ୍ଲାଇ ସିଷ୍ଟମ୍ ହିଁ ସେମିତି। ତଥାପି ଆମେ ଚେଷ୍ଟା କରୁଛୁ ଷ୍ଟଡି ସପ୍ଲାଇ କେମିତି ଦେବୁ, ଲୋକମାନଙ୍କୁ କେମିତି କିଛି ଅସୁବିଧା ନ ହୁଏ, ସେଇଟା ଆମର ସବୁବେଳେ ଚେଷ୍ଟା ରହୁଛି।
ନାଇଁ, ମାନେ ବାରମ୍ବାର ଲାଇନ୍ କଟୁଛି ନା, ସବୁବେଳେ ତ ଡାଳ ପଡ଼ୁନାହିଁ ନା।
ହଁ।
ସବୁବେଳେ ଡାଳ ପଡ଼ୁନାହିଁ, ସବୁବେଳେ ପବନ ହେଉନାହିଁ, କିଛି ନାହିଁ, ବିନା କିଛି ଇଏ ମାନେ ପ୍ରଭାବ ନଥାଉଣି ବି ଲାଇନ୍ କଟିଥାଉଛି, ସେ ଉପରେ କ'ଣ କହିବେ?
ମୁଁ ଜଏନ୍ ହେଇକରି 10 ଦିନ ହେଇଛି। ତଥାପି ଏ 10 ଦିନ ଭିତରେ ମୁଁ ଯେତେ ଯାହା ମୁଁ ଦେଖୁଛି, ଯେଉଁଠି ବି ପ୍ରୋବ୍ଲେମ୍ ହେଲା ଆମର ଷ୍ଟାଫ୍ ଇମିଡ଼ିଏଟଲି ଆଟେଣ୍ଡ କରୁଛନ୍ତି। ଇଣ୍ଟରପ୍ସନ୍ କେଉଁଠି ହେଲା କି କାହାର ଫ୍ୟୁଜ୍ ଗଲା, କ'ଣ ହେଲା, ସେମାନେ ଇମିଡ଼ିଏଟଲି ଆଟେଣ୍ଡ କରି କାମ କରୁଛନ୍ତି। ଆଉ ଆମର 100% ଚେଷ୍ଟା ରହୁଛି ଲୋକଙ୍କୁ କେମିତି ଷ୍ଟଡି ସପ୍ଲାଇ ଦେବୁ।
ତାପରେ ଆଉ ଗୋଟେ କଥା, ଯେଉଁ କରେଣ୍ଟ ବିଲ୍ ଯେଉଁ ବାହାର କରିବା ପାଇଁ ଯାଉଛନ୍ତି ଆପଣଙ୍କ ଯେଉଁ କର୍ମଚାରୀ।
ଶୁଭମ ଚୌଧୁରୀ, ନଗର ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ। ରାଜ୍ୟରେ ମନମୋହନ ସାମଲଙ୍କ ନେତୃତ୍ୱରେ ଆହ୍ୱାନ କ୍ରମେ ରାଜ୍ୟବ୍ୟାପୀ 2 ଦିନ ଧରି ଆନ୍ଦୋଳନ ହେଉଛି। ଟାଟା ପାୱାର ଯେଉଁ ଦଲାଲ କରୁଛି, ଲୋକଙ୍କୁ ହଇରାଣ କରୁଛି, ବିନା ବର୍ଷାରେ ବିନା ଇଏରେ କରେଣ୍ଟ ଦିନ ରାତି କରେଣ୍ଟ କାଟୁଛି, ଦଲାଲ କାମ କରୁଛି, ବିଜୁଳି ପାଇଁ ଦଲାଲ କରୁଛି, କଣ୍ଟ୍ରାକ୍ଟର ସାଙ୍ଗେ ସେ ସେଟିଂ ହେଉଛି, ଇନଭର୍ଟର କମ୍ପାନୀ ସହ ଦଲାଲ କରି ଲୋକଙ୍କୁ ହଇରାଣ କରୁଛି, ଲୋକଙ୍କୁ ଜବରଦସ୍ତ ଇନଭର୍ଟର ନେବା ପାଇଁ ବାଧ୍ୟ କରୁଛନ୍ତି electric office department Tata power. ଆମେ ଟାଟା ପାୱାରକୁ ଚେତାଇବା ପାଇଁ ଆସିଥିଲୁ ଆଜି। ଭାରତୀୟ ଜନତା ନବରଙ୍ଗପୁର ବିଧାନସଭା ତରଫରୁ ଗୌରୀ ମାଝୀଙ୍କ ନେତୃତ୍ୱରେ ଆଜି ଆମେ ଟାଟା ପାୱାର ଅଫିସକୁ ଘେରାଉ କରିଥିଲୁ। ତାଙ୍କର SDO କହୁଛନ୍ତି ଆମେ ଆଜି ମାସେ ହେଲା ଆଇଲୁ, ଇଏ ହେଲା ବୋଲି କହୁଛନ୍ତି। ମାତ୍ର କଣ୍ଟ୍ରାକ୍ଟର ନାଁରେ ଯେତେବେଳେ ଆସୁଛି କଥା, ଆମେ କଥା ହେଇଥିଲୁ, ଇଏ ହେଇଥିଲୁ ବୋଲି କହୁଛନ୍ତି। ଆମେ ତାଙ୍କୁ 7 ଦିନ ଟାଇମ୍ ଦେଇଛୁ, 7 ଦିନ ନହେଲେ ଘେରାଉ, ପୁଣି ଘେରାଉ ହେବ। ଯେଉଁ ଟାଟା ପାୱାର ନାଁରେ ଯେଉଁ ଆସିକି ଘରେ ଘରେ ନବରଙ୍ଗପୁର ସହରବାସୀକୁ ଯେଉଁ ହନ୍ତସନ୍ତ କରୁଛନ୍ତି, କଲେକ୍ସନ୍ କରୁଛନ୍ତି, ମଦ ଖାଇ ଆସି ଯେଉଁ ବ୍ୟବହାର କରୁଛନ୍ତି, ତାଙ୍କୁ ପଚରା ଯାଉଛି ତାଙ୍କର ID କୁହାଇ ଟାଟା ପାୱାର ବୋଲେ ଆମକୁ କଣ୍ଟ୍ରାକ୍ଟର ପଠେଇଛି, ଇଲେକ୍ଟ୍ରିକ୍ SDO ପଠେଇଛି ବୋଲି କହିକି କଲେକ୍ସନ୍ କରୁଛନ୍ତି। ନିରୀହ ଲୋକ ଯେଉଁ 2000 ଟଙ୍କା ଥାଉଛି, 5000 ଟଙ୍କା ଥାଉଛି, ତାଙ୍କୁ ନ ଦେଲେ ସ୍ମାର୍ଟ କାର୍ଡ଼ ନାଁରେ ତାଙ୍କୁ ଡରେଇକି ଲୁଟ୍ କରାଯାଉଛି। ଲୁଟ୍ କଲେ ବି ତା ପଇସା 2000 ଟଙ୍କା ବାନ୍ଧି 3000 ଟଙ୍କା ନିଜ ପକେଟରେ ଗରମ କରୁଛନ୍ତି ଯେଉଁ କଲେକ୍ସନ୍ କରିବା ଲୋକମାନେ। ନବରଙ୍ଗପୁର ଯେଉଁ ଅଫିସ୍ ଅଛି, ଫିଜିକାଲ୍ ଅଫିସ୍ ଗଲେ କମ୍ପ୍ଲେନ୍ ରେଜିଷ୍ଟର କରୁନାହାନ୍ତି। ଟାଟା ପାୱାରକୁ ଫୋନ୍ କର, କମ୍ପ୍ଲେନ୍ କର କହୁଛନ୍ତି ନେଟ୍ ମାଧ୍ୟମରେ। ଆଉ ଏଠି ସେଟା ମଦ ଭାଟି ପରା ହେଇଯାଇଛି ସେ ଫିଜିକାଲ୍ ଅଫିସ୍ ଯାକ। SDO ନବରଙ୍ଗପୁର ସହରକୁ ଦେଖୁନାହାନ୍ତି, କିଛି କରୁନାହାନ୍ତି। ଯେଉଁ ପୁଞ୍ଜିପତି ମାନେ ଅଛନ୍ତି, କେତେ କେତେ ଲକ୍ଷ ଲକ୍ଷ ଟଙ୍କା ଯେଉଁ ପଇସା ବାନ୍ଧି ନାହାନ୍ତି, ତାଙ୍କୁ ଛାଡ଼ି ଦେଉଛନ୍ତି 2000 ଟଙ୍କା ନେଇକି।
ଟାଟା ପାୱାର ମନମୁଖୀ ଶାସନ ଚଳିବ ନାହିଁ।
ଆଜି ସାରା ରାଜ୍ୟରେ ଟାଟା ପାୱାର ଘେରାଉ କରିବା ପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟର ଆହ୍ୱାନ କ୍ରମେ ସମସ୍ତ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ ଟାଟା ପାୱାର ଅଫିସକୁ ଘେରାଉ କରିବା ପାଇଁ ଆସିଛି। ଆଜି ନବରଙ୍ଗପୁର ବିଧାନସଭାରେ ନବରଙ୍ଗପୁର ସମସ୍ତ ଯୁବ ମୋର୍ଚ୍ଚା ଆଉ କାର୍ଯ୍ୟକର୍ତ୍ତା, ବରିଷ୍ଠ କାର୍ଯ୍ୟକର୍ତ୍ତା ଆଜି ଅଫିସ, ଇଲେକ୍ଟ୍ରିକ ଅଫିସ ଘେରାଉ କରିବା ପାଇଁ ଆସିଛନ୍ତି। ସୁବ୍ରତ ଦାଦାକୁ କିଛି କହିବା ପାଇଁ ମୁଁ ଅନୁରୋଧ କରୁଛି।
ମାନେ ପାର୍ଟି ତରଫରୁ ଯେଉଁ ଇଏ କରାହେଇଛି, ଘେରାଉ କରାହେଇଛି, କ'ଣ ପାଇଁ କରାହେଇଛି ଆଉ କ'ଣ କହିଲେ?
ଦେଖନ୍ତୁ, ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଟାଟା ଅଫିସ ଘେରାଉ ଏବଂ ବିକ୍ଷୋଭ କଲୁ ଏବଂ ବିନା ଘୋଷିତ ବିଘୋଷିତ ଅଘୋଷିତ ବିଦ୍ୟୁତ କାଟ ଆଉ ସହ୍ୟ ହେଉନାହିଁ। ଦିନ ନାହିଁ, ରାତି ନାହିଁ, ଆପଣଙ୍କ ଦୀର୍ଘ 3-4 ମାସ ହେଲା ଏମାନେ ଗୋଟିଏ ବାହାନା କରିକିରି ଆମ ହାତରେ କିଛି ନାହିଁ କହିକିରି କାଟୁଛନ୍ତି। ତେଣୁକରି ଆମେ ପଚାରିବାକୁ ଆସିଥିଲୁ କିଏ ଦାୟୀ ତା ପାଇଁ? ଲୋକ ଦାୟୀ, ଯେଉଁମାନେ ପଇସା ଦେଉଛନ୍ତି ଏମାନଙ୍କୁ। ସେଥିପାଇଁ ତାଙ୍କୁ ଆମେ ଲିଖିତ ଆକାରରେ ମାଗିଲୁ, ସେ ଦେଇପାରିଲେ ନାହିଁ ଏବଂ 7 ଦିନ ଟାଇମ୍ ଦେଇଛୁ। ଯଦି ଏ କାମ ଠିକ୍ କରିବେ ନାହିଁ, ଅନବରତ ବିଦ୍ୟୁତ ସରବରାହ ହେବ ନାହିଁ, ତାହେଲେ ଭାରତୀୟ ଜନତା ପାର୍ଟି ଟାଟା ପାୱାରକୁ ତାଲା ପକାଇବ ଏବଂ ବିକ୍ଷୋଭ କରିବ, ଲୋକଙ୍କ ପାଇଁ ଲଢ଼େଇ କରିବ।
ଆଜ୍ଞା, ଯାହା ଦେଖୁଛନ୍ତି ଅନବରତ ଭାବେ ଯେଉଁ ଅଘୋଷିତ ବିଜୁଳି କାଟ ହେଉଛି ଆଉ ବିଲ୍ରେ ଯେଉଁ ପ୍ରୋବ୍ଲେମ୍ ଦେଖାଯାଉଛି, ଯେଉଁ ଗରିବ ଲୋକମାନଙ୍କର ହିଁ ଘରର ଲାଇଟ୍ କାଟିକିନା ବିଲ୍ ଜବରଦସ୍ତି ଝିକି ଟାଣିକି ନେଉଛନ୍ତି, ପୁଞ୍ଜିପତିଙ୍କର ବିଲ୍ ଛାଡ଼ି ଦେଉଛନ୍ତି, ସେସବୁ ପରିପ୍ରେକ୍ଷୀରେ ଆଜି ଆମେ ଆନ୍ଦୋଳନ କରିଥିଲୁ ଆଉ ଟାଟା ପାୱାରକୁ ଚେତାବନୀ ଦେଇଛୁ, ଯଦି ଆଗାମୀ ଦିନରେ ଏହିପରି ହୁଏ ତେବେ ଅଫିସରେ ତ ତାଲା ପଡ଼ିବ, ତା ବାଦେ ଟାଟା ପାୱାର ଅଫିସର ମାନେ ଯିଏ ଅଛନ୍ତି, ତଳୁଆ କର୍ମଚାରୀଠୁ ନେଇକି ଅଫିସର ପର୍ଯ୍ୟନ୍ତ ମାଡ଼ ଖାଇବେ।
କ'ଣ କହିଲେ? କ'ଣ କହିଲେ?
କହିଲେ ଦେଖୁଛି, ମୁଁ କରୁଛି, ମୁଁ ଏବେ ନୂଆରେ ଆସିଛି, ମୁଁ ଗୋଟେ ସପ୍ତାହ ମୋତେ ଦିଅନ୍ତୁ, ମୁଁ ସବୁ ଯାକ ତ୍ୱରାନ୍ୱିତ କରିବି କହିଲେ।
ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗପୁରର ମାଟି, ନବରଙ୍ଗପୁରର ପାଣି, ପବନ, ଏଇଠି ଗୋଟେ ବିରାଟ ବଡ଼ ଏସିଆ ମହାଦେଶର ସର୍ବଠୁ ବହୁତ ବଡ଼ ଡ୍ୟାମ୍ ତିଆରି ହେଇଛି। ଏଇଠି ଦିନକୁ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କରେଣ୍ଟ ଉତ୍ପାଦନ ହେଉଛି, କିନ୍ତୁ ଦିନକୁ ଗୋଟେ ଟଙ୍କା ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ଦିଆ ହେଉନାହିଁ। ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପରେ ସେ ଯେଉଁ ଇଲେକ୍ଟ୍ରିକ୍ ବାହାରୁଛି, ବର୍ଷକୁ ପାଖାପାଖି 365ରୁ 400 କୋଟି ଟଙ୍କା ଆଦାୟ କରୁଛି ରାଜ୍ୟ ସରକାର, କିନ୍ତୁ ଯେଉଁ ଡେଭଲପମେଣ୍ଟ ପାଇଁ ଦେବା କଥା SCR ଫଣ୍ଡରେ ଗୋଟେ ଟଙ୍କା ମଧ୍ୟ ନବରଙ୍ଗପୁରକୁ ଦିଆଯାଉନାହିଁ। ଦଲାଲ ମାନେ, ବିଜେଡ଼ିର ଦଲାଲ ମାନେ, ପ୍ରଶାସନିକ ଅଧିକାରୀ ମାନେ ଏଇ ଟଙ୍କାକୁ ନେଇକି ଭୁବନେଶ୍ୱରରେ ହାଇମ୍ୟାକ୍ସ ଲାଇଟ୍ ଲଗାଉଛନ୍ତି, ଭୁବନେଶ୍ୱରରେ ସେଇଠି ରାସ୍ତା ତିଆରି କରୁଛନ୍ତି, ପୋଲ ତିଆରି କରୁଛନ୍ତି। ଏଠି ନବରଙ୍ଗପୁରରେ ସେ ଯେଉଁ ଇନ୍ଦ୍ରାବତୀ କ୍ଷେତ୍ରରେ ନା ରାସ୍ତାର ଉନ୍ନତି କଲେ, ନା ପାଣି ପାଇଁ ଉନ୍ନତି କଲେ, ନା ସ୍କୁଲକୁ ପଇସା ଦେଲେ, ନା ହସ୍ପିଟାଲକୁ ପଇସା ଦେଲେ। CRC ଫଣ୍ଡରେ ଗୋଟେ ଟଙ୍କା ବି ଦେଲେ ନାହିଁ। ଆଉ ଜଳସେଚନର ନାଁ ଗନ୍ଧ ନାହିଁ। ସେତେବେଳକୁ ଯେତେବେଳେ MOU ହେଇଥିଲା, MOU ସେ ସମୟରେ ଲିକେଜ୍ ପାଣି ପାଇଁ ବ୍ୟବସ୍ଥା ହେଇଥିଲା। ସେତେବେଳେ ଯେଉଁ ଡ୍ୟାମ୍ ହେବା ପୂର୍ବରୁ ଲକ୍ଷ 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 ଲୋକ ତଳପଟେ ମକା, ବାଜରା, ଧୂଆଁପତ୍ର, ଧାନ କରି କରି ସେମାନେ ପେଟ ପୋଷୁଥିଲେ। ଡ୍ୟାମ୍ ହେଇଯିବା ଫଳରେ ସମସ୍ତେ ଏବେ ଦରିଦ୍ର ହେଇଯାଇଛନ୍ତି, ଗରିବ ହେଇଯାଇଛନ୍ତି। ଦୁଃଖ ଲାଗୁଛି ଯେ ଏଇ ସରକାର ଜନସାଧାରଣଙ୍କ ପାଇଁ ନାହିଁ, ଏ ସରକାର ପୁଞ୍ଜିପତିମାନଙ୍କ ପାଇଁ ଅଛି, ଆଉ ତାଙ୍କ ସରକାରୀ କଳର ଦଲାଲମାନଙ୍କ ପାଇଁ ଅଛି, ଆଉ ପ୍ରଶାସନିକ ଅଧିକାର ପାଇଁ ଅଛି। ସାଉଥଙ୍କ।